ଫୁଲ ଗୁଡ଼ା ବଢ଼ିଆ ସେ ଫୁଟିଛି, ବଢ଼ିଆ ଦେଖାଯାଉଛି ଅଶୋକ ଫୁଲ। ଦାନ୍ଦରପୁର ପରେ ପରେ ଜଣେ ଭେଣ୍ଡି ନଗେଇଛି, ଦେଖିଛ ନା? ହଁ, ସେ ଗଛରେ ପତର ନାହିଁ, ଖାଲି ଭେଣ୍ଡି।
20, 15, 20 ବର୍ଷ ହେଲା ସେ ଭେଣ୍ଡି, କାକୁଡ଼ି ଯେତେବେଳେ କରୁଛି, ଏକାଥରକେ ବସ୍ତା ବସ୍ତା।
ନା, ଏଇ ଯୋଉ ମାନେ ଅଲଗା ଅଲଗା ସବୁ ଭେଣ୍ଡି ଅଛି, ବୁଢ଼ା ହେଇଯାଇଛି ସବୁ।
କାହାର?
ନା, ଏଇରାକ।
ନା।
ହଁ, ହେଇରା ତ।
ସବୁ ଭଲ ଅଛି ନା?
ହେବେ ତ ଗୋଡ଼ ପାଖରେ ହେଇଠି ଗୋଟେ ଛାଡ଼ିକି ଆଇଲ। ସେଇଟା ପା ହେଇ ଅଗଟା, ସେଇଠି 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 ହାତ ପାଖରେ।
କାଟି ଦେଇଛି ବୋଲିକି।
ଏଇଠି।
ଏଇଟା ହିଁ ବୁଢ଼ା।
ଏଇଟା ଦେଖୁନ। ଏଇଟା ସବୁ ବୁଢ଼ା ହେଇଯାଇଛି।
ନାଇଁ ନାଇଁ କରିକି ବହୁତ ଭଲ ଭେଣ୍ଡି ଅଛି।
ବାଇଗଣ ବି ବହୁତ ବାହାରିବ। ସେଠି ବା ତମ ସେଠି ଗୋଟେ ଗଛ ତଳେ ଛାଡ଼ିକି ଆଇଲ, ସେଟା ଶୋଇପଡ଼ିଲା। ଏଇଟା ଗୋଟେ। ଏଇଟା ଗୋଟେ। ଏଠି ତମ ଗୋଡ଼ ତଳେ, ଗୋଡ଼ ତଳେ ଭେଣ୍ଡି ଗୋଟେ ଚଢ଼ିଗଲ। ବାଇଗଣ ନବା? ଏ ନିଅ ନା, ଦରକାର ହେଲେ ତାଙ୍କର ଆସିକି ନେବେ। ମୁଁ ନା ମ, ଥାଉ। ବଡ଼ ବଡ଼ ଆଣ, ଛୋଟ ଛୋଟ ଆଣ ନା। ଏଇ ଧଳା ବାଇଗଣ ଏଇଠି ଦି ତିନିଟା ହେଇଛି।
ତଳଟା ନାହିଁ କି?
ନା, ସେଇଟା ଅଛି ସେଇଠି, ସେଇଠି ଧଳା ବାଇଗଣ। ଏକର ପଟ, ଏକର ପଟ, ଗୋଡ଼ ପାଖରେ। ହଁ, ସେଇଠି ସେଇଠି ଟେକୁନା, ଟେକ, ଗଛଟା ପାଇବ। ଏଠି ବଡ଼ ବଡ଼ ବାଇଗଣ ଛାଡ଼ି ଦେଇକି ପଳେଇଲ। ଦେଖୁন।
ବାଇଗଣ ଗୁଡ଼ା ବଢ଼ିଆ ହେଇଛି ଯେ ଗଛରେ ଦେଖାଯାଉଛି। ସେଇଠି ଦେଖୁନ।
ନା, କଳା ବାଇଗଣଟା, ଧଳା ବାଇଗଣ ହେଇଥିଲେ ହେଇନଥାନ୍ତା।
ହଁ, ଏଇଟା ବା ଇଏ ଟାଇଚିନ୍ ବାଇଗଣ ଯେଉଁ କୁହନ୍ତି, ଏଇଟା ସେଇ।
ନା ନା, ଦେଶୀ ବାଇଗଣଟା ନା।
ଏଇଟା ଟାଇଚିନ୍ ବାଇଗଣ ନୁହଁ, ଟାଇଚିନ୍ଟା।
ଟାଇଚିନ୍ଟା ଲମ୍ବା ନା।
ନା, ଏଟା ଟାଇଚିନ୍ ବାଇଗଣ ହେଇନଥିବ।
ଏଇଟା ଗୋଟେ।
ଦେଶୀ ବାଇଗଣଟା।
କାରଣ ମୁଁ ଯେତେବେଳେ ମାନେ ଏଇ ନୀଳାଚଳରେ କାମ କରୁଥିଲି, ଯାଜପୁର ରୋଡ଼ ଯାଏଁ ଏମିତିଆ ବାଇଗଣ ଏଇ
ଏଇଠି, ଏଇଠି।
ଏଇଟା ବହୁତ ପୁରୁଣା।
ସେଇଟା ତମ ହାତ ପାଖରେ ଯୋଉଟା ଛିଡ଼େଇବ, ସେ ହାତ ପାଖରେ ଏଇଟା। ସେ ଧଳା ବାଇଗଣ ଗୋଟେ ବିହନ ରଖ। ଧଳା ବାଇଗଣ ବିହନ ନାହିଁ, କଳା ବାଇଗଣ।
ରଖିବ।
ହଁ, ଥାଉ। ହଁ, ସେଇଟା ଥାଉ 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 ଥାଉ।
ଏଇଠି ଗୋଟେ ବାଇଗଣଟେ, ବଡ଼ ବାଇଗଣଟେ ନେଇଗଲେ।
ଧଳାଟେ ଥାଉ ଥାଉ, ଧଳା ବାଇଗଣ ବିହନ ନାହିଁ, ଥାଉ।
ଗୋଟେ ପଚିଯିବ କି କଣ?
ନା।
ତଳେ ଲାଗୁଛି।
ତାକୁ ଟେକିକି ରଖିଦେବ ନା।
ବାଉଁଶ କରନ୍ତୁ
କୋଉଠି?
କୋଉଟା?
ତଳେ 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 ପୁରା। ସେଟା ବୁଢ଼ା ହେଇଗଲାଣି।
ଏଇଟା ତ।
ବୁଢ଼ା ହେଇଗଲାଣି।
ଏଇଟା ଧଳା ନା କଳା?
ଧଳା ଧଳା।
ପଚିଗଲାଣି।
ଟେକିକି ରଖିଦିଅ, ଟେକିକି ରଖିଦିଅ। ହଁ, ସେକର ପଟରେ ଗୋଟେ ବାପା, ସେକର ପଟରେ କଳା ବାଇଗଣଟା ବୁଢ଼ା ହେଇଯାଇଛି, ସେଟା ଲାଗି।
ଗୋଟେ କାମ କରୁ, ଗୋଟେ ମୋଟା ବୋଉ ଏରା ସବୁ ଛିଣ୍ଡେଇ ନେଉଛି, ତ ଗୋଟେ ମୋଟା ସୂତାଟେ
ଏଇଟା ବି ରହିଲେ ଚଳିବ।
ହଁ, ସେଇଟାକୁ ଟେକିକି ନହେଲେ ବାନ୍ଧିଦିଅ।
ବାନ୍ଧିଦିଅ, ସୂତାଟେ ବାନ୍ଧିଦେବ ତା ଦେହରେ, ସେ ତାକୁ ବାଣିଦେ, ସେ ଜାଣିପାରିବ, ନହେଲେ ଜାଣିପାରିବନି, ତାକୁ ଛିଡ଼େଇ ନେବ।
ସେଇଟା ଛିଡ଼େଇ ଦେଲ କି?
ନା, ହାତ ରଖିବ।
କୁଟା ବାନ୍ଧନ୍ତି ବା, କୁଟା ବାନ୍ଧୁ ନା ଦାଦା?
କୁଟା ଗୁରା ଛିଡ଼ିଯିବ, ଯେତେବେଳେ କିଛି ନଥିଲା ବୋଲି କୁଟା ବାନ୍ଧିଥିଲା। ଏଇଟା ବି ଗୋଟେ ବୁଢ଼ା ବାଇଗଣଟେ ଅଛି କଳାଟେ।
ଥାଉ, ସେ ଦୁଇ ତିନିଟା ଥାଉ, ସିଏ ହବନି ନହେଲେ।
ଏଇ କଳା ବାଇଗଣଟା ଭଲ।
ଏଇଠି ଭେଣ୍ଡି ହେଇଛି ପୁଳେ, ଭେଣ୍ଡି, ଝୁଡ଼ଙ୍ଗ। ଏଇଟା ନୂଆ ଭେଣ୍ଡି ବାହାରିବ ତ ଫାର୍ଷ୍ଟ ଟାଇମ୍ ନା?
ହଁ, ଏଇଟା ପ୍ରଥମ ଫଳ ହେଲା ବା।
ଗଛ ଛିଡ଼ିଯିବ।
ହଁ, ସେଇଥିପାଇଁ ବା।
ଲିଚି କୋଳିଟା କିଏ ନେଇଗଲା ଭଲ କଣ? ହଁ, ଲିଚି କୋଳିଟା କିଏ ନେଇଯାଇଛି।
ନା ନା।
ଆଉ?
ଥିଲା ବା କାଲି।
ନା, ନେଇଯାଇଛି କିଏ।
ଗଳି ପଡ଼ିଥିବ ଦେଖ।
ନା ନା, ହଁ, ଗଳି ପଡ଼ୁଛି। ଏ ଲିଚି କୋଳିଟା ଗଳି ପଡ଼ିଛି। କୋଳି ଗୁଡ଼ା ସବୁ ଗଳି ପଡ଼ୁଛି, ଲିଚି ଗୁଡ଼ାକ।
ଖରା ହଉନି।
ପାଣି ଦିଆହେଇଛି, ସାର ପାଣି ଫାଣି ଦେଇଛି।
ଝୁଡ଼ଙ୍ଗ ଥାଉ।
ଯେଉଁ ହାରରେ ହେଇଥିଲା କଥା ସବୁ ଝଡ଼ି ପଡ଼ିଛି।
ଝୁଡ଼ଙ୍ଗ ଥାଉ।
ନବାନି, ନେଇଯିବା, ବୁଢ଼ା ହେଇଗଲାଣି।
ବଡ଼ କେତେଟା ନେଇଯିବ?
ବୁଢ଼ା ହେଇଗଲାଣି ପା।
ଏଇ ଯୋଉଟା ନେଇଯିବ।
ଏଇରାକ ହେଇ ବୁଢ଼ା ହେଇଗଲାଣି। ଏ ଅଗ ଶୁଖିଗଲାଣି, ନେଇଯା। ଆହୁରି ଝୁଡ଼ଙ୍ଗ ମଞ୍ଜି ଅଛି, ଗୋଟେ ପ୍ୟାକେଟ୍ ନେଇଯାଇଥିଲି। କ'ଣ ହେଉଛି ନଗେଇବା ତାକୁ? ବାପା ପାଟି କରୁଛନ୍ତି, ପାଣି ଦେବନି, କରିବନି, ନଗାନା, ବୈଶାଖ ମାସ। 3-4 କେଜି ହବ, ବେଶୀ ବାହାରିନି, 5-6 କେଜି ହବ।
ଗୋଟେ ବିଡ଼ା ପା ଅଧ କେଜି, 400 500 ଯାଉଛି।
ସେଦିନ କଟକ ନେଇଥିଲି ଗୋଟେ ବିଡ଼ା, କେଜିଏ ପରେ ହବ।
ନୂଆ ଗଛ ହେଇନି।
ବାନ୍ଧିଦିଅ ଗୋଟେ କୁଟାଟେ, କେଜି ହେଇଯିବ।
ଲଙ୍କା କେଜି ଧରା ଦେଇଗଲେ।
ଆଉ ଟିକେ ଔଷଧ ପଡ଼ିବ। ଫେର ଭୁରୁଙ୍ଗା ମାଇଲାଣି, ଆଉ ଟିକେ ଔଷଧ ମାରିଦେବା ଆଜି। ଆସେ ମାରିଦେବା। ଏଠି ବାଇଗଣ ବାହାରୁନି।
ହଁ, ହେଇଯିବ।
ଥାଉ ଥାଉ, ସେତିକି ନେଇ ଚାଲ।
ଏଇଟା ବୁଢ଼ା ହେଇଯିବ।
ଏଇଟା ହେଇ ଗୋଟେ ବଡ଼ଟେ ହେଇଛି। ସେଇ ଗଛଟାରେ ଆଗକୁ ଆଉ ଦୁଇ ତିନିଟା ହେଇଛି। ପାଣି ଟିକେ ସଫିସିଏଣ୍ଟ ଲଗୁଛି ନା? ଆଉ ପାଣି ତ ମଟରରେ ଉଠଉନି, ଚିରିକେ ଚିରିକେ ଉଠଉଛି, ତ କ'ଣ କରିବ? ଏଇ ଗୋଟେ କ'ଣ ଏଡ଼େ ବଡ଼ ଆମ୍ବ ଦୁଇଟା ପଡ଼ିଛି, ପାଚିଲାଣି ନା କ'ଣ? ହଁ, ପାଚିଲାଣି। ବାପ, କେତେ ଆମ୍ବ ପଡ଼ିଛି ଦାଦା? ଆମ୍ବ କ'ଣ ଏତେ ପଡ଼ିଛି?
ପାଣି ଗୋଟେ ହଉନି, ଗୋଟେ କାଇଁ ଛୋଟ ହେଲା ସାଇଜଟା। ଗୋଟେ ଗାଧୁଆ ପାଇପ୍ 2 ଦିନ ଖଣ୍ଡେ ସେଇଠି।
ପାଚିଲାଣି ଆମ୍ବ, ପାଚିଲାଣି। ଗୋଟେ କୋଇଲି ପାଟରେ ଆଉ ଗୋଟେ ପାଚିଛି। ଏ ବର୍ଷ ହେଲା ନାହିଁ ବଡ଼ ଆମ୍ବ। ଆମ୍ବ, ଲିଚି। ଫେର ଏଠି ଆଉ ଗୋଟେ, ଏଇଟା ଶୁଖିଲାଟା। ନା, ଏଇଟା ହେଇନି। ଖାଲି ଆକୁ ପୋଡ଼ିଦେବ, ଝୋଳ କରିକି ଖାଇବ।
ରସୁଣ ଦେଇ ଦଳିଦେବ।
ବାରି ପିଆଜ। ହୁଁ, ସେତିକି ଥାଉ।
କେଜି ହେଇଯିବ।
ହୁଁ, 70 ଟଙ୍କା, 80 ଟଙ୍କା ଏଇନା କେଜି।
ଏ ବାଇଗଣଟା ପୁଣି ସବୁଠୁ ଭଲ।
ହଁ, ବିନା ସାର ଔଷଧରେ। ଆମ୍ବ କିଏ ନେବ ଆସ, ପ୍ରବଳ ଆମ୍ବ ପାଚିଛି। ଡୋଡୋଲୋ, ଆୟ ଆୟ, ଆମ୍ବ କେତେ ପାଚିଛି। ଏଇ
ଆମ ଏଇ ଗଛ କୋଇଲି ବାଡ଼ିଲା।
ଏଇ ଲିଚି କୋଳିଟା ଗଳି ପଇଲା।
ଏଟା ଲିଚି ନା ଇଏ?
ଲିଚି।
ଏଟା
ଜାମୁ, ସରି, ଜାମୁ ରୋଳ। ମୁଁ ଖାଲି ଲିଚି ଲିଚି ହଉଛି। ଜାମୁ ରୋଳ, ଜାମୁ ରୋଳ, ଜାମୁ ରୋଳ।
ଜାମୁରୋଳ। ଏଟା ବଡ ଗଛ ହବ।
କିଏ କହୁଛି?
ମୁଁ କାଲି ବାଇଆ ବିହାନ ରଖିଥିଲା, ମୁଁ ଏତେ ପଥର ପଡ଼ିକି।
ପଥର ପଡ଼ିକି।
କଣ ରଖିବ ନା ଆମ୍ବୁଲ କତନି? ଆମ୍ବୁଲ କତ।
ଏଟା ପାଚିଛି।
କୋଉଠି ପାଚିଛି? ଆଉ ଥାଉ, ମୁଁ କଣ ଏଇଖା ଖାଉଛି ଆସୁ।
ସେଇଟା ପାଟିରେ ପୁରା।
ଏତୁକୁଲି ଚୁଟୁଲି ଘର ରଖ।
ଯେତିକି ଆମ୍ବ ହେଇଥିଲା ସବୁ ଝଡ଼ି ପଡ଼ିଛି।
1.5 କେଜି ଉପରେ ବାଇଗଣ।
ଆଉ ପ୍ରତିମା, ପ୍ରତିମା ଟିକେ
ଖାଇବୁ? ଖାଉନୁ, କାମୁଡ଼ି ଖା। କଣ ଲାଗୁଛି? ବଢିଆ ଲାଗିବ ଏ ବହିରେ।
ତମେ ଭେଣ୍ଡି ଗୁରା ବୁଢ଼ା ଗୁରା କାଇଁ ଆଣୁଛ? ଏଇଟା ବୁଢ଼ା ହେଇଛି, ବିହାନ ରଖିଲେ ହୁଅନ୍ତା ନାହିଁ।
ବୁଢ଼ା ଆଣୁଛି, ଗାଈକି ଦଉଛି, ବିହାନ ରଖନ୍ତା ନାହିଁ।
ତାରି ଫ୍ଲେଭର ଲାଗୁଛି ଆଉ।
ନେ, ବୋଉକୁ ଦେବୁ, ଏଇଠୁ କାଟିଦବ ବୋଉ।
ଯାବେ, ଭାରି ଗେଁ ଗେଁ ହଉଛୁ 24 ଘଣ୍ଟା।
ଢାଳି ଦଉନୁ। ତଳୁ କାଇଁ ପକଉଛୁ? ରଖ। ବୋଉ କହୁଛୁ ତସଲା ଆଣେ।